ଦେଖ ଆଗେ ଆଜିର ଯେଉଁ ବର୍ଷାର ବେଳର ଦେଖ, ପଛ ଆଡ଼ୁ କେତେ ଭାଇ ଆକାଶର ଭ୍ୟୁ ନିଅ, ଆଉ ବୈତରଣୀ ନଦୀ ବନ୍ଧର ଭ୍ୟୁଟା ବି ନିଅ। ଆଉ ମୁଁ ଗାମୁଛା ପକେଇ ମୁଁ ଚାଲିବାରେ ମୋ ଭିଡ଼ିଓ ବି ନିଅ, ନିଅ ନିଅ ଦେଖ ଭାଇ। ଏ ପୁରୀରେ ଯାଇକି, ପୁରୀ ମାନେ ପୁରୀରେ ରଥଯାତ୍ରା ଯାଇନଥିଲା ଯେଉଁ କ'ଣ ବାହୁଡ଼ାରେ ଯାଇକି ସେଠୁ ତାଙ୍କ ହେଲ୍ପ ଫର୍ you foundation ଗ୍ରୁପରୁ group ତରଫରୁ ଯାଇକି ସେବା ସେବି କରିକି ଆସିଛି।
ବହୁତ ମୋତେ ଫୋନ୍ କରିଥିଲେ ଆଉ ମୋ ମାଇଁ ଯାଇଥିଲେ ତାଙ୍କ ସହିତ।
କୁଆଡ଼େ ଯାଇଥିଲେ?
ମାଇଁ ବିପି ଲୋ ହେଇଯାଇଥିଲା ଟିକେ।
ଆରେ ତମ ଭିଡ଼ିଓରେ ଆସେ ଏଇଆ କହୁଛୁ। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଭାଇ ଦେଖ ଆଗେ ଆଜିର ଯେଉଁ ବର୍ଷାର ବେଳର ଦେଖ, ପଛ ଆଡ଼ୁ କେତେ ଭାଇ ଆକାଶର ଭ୍ୟୁ ନିଅ, ଆଉ ବୈତରଣୀ ନଦୀ ବନ୍ଧର ଭ୍ୟୁଟା ବି ନିଅ। ଆଉ ମୁଁ ଗାମୁଛା ପକେଇ ମୁଁ ଚାଲିବାରେ ମୋ ଭିଡ଼ିଓ ବି ନିଅ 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 ଦେଖ। ଦେଖ ବ୍ଲଗ୍ ବି ଆସିନି, ବ୍ଲଗ୍ କାଲି ଯେଉଁ ବ୍ଲଗ୍ଟା ଛଡ଼ା ସେଟା ଏବେ ବ୍ଲଗ୍ଟା ଭିଡ଼ିଓଟା ଛାଡ଼ିକି ଗନି, ଥମ୍ବନେଲ୍ ଫମ୍ବନେଲ୍ ବନେଇନି, ବନେଇକି ଦେଖିମି। ମୁଁ ବୈତରଣୀ ନଦୀ ବନ୍ଧର ଯେଉଁ ହେଉଛି ନୂଆ ବାଗା ହେଇଛି ସେଇଟା ବି ଦେଖିଦିଅ। ଯେଉଁ ବର୍ଷା ବେଳର ବର୍ଷା ହେଉଛି ଏଇକ୍ଷଣା ବର୍ଷା ଭାଇ ଜଷ୍ଟ ଆସିକି ମୁଁ ପହଞ୍ଚିନି କି ନାହିଁ ବର୍ଷା ହେଲା। ପୁଣି ଅଧା ଭିଡ଼ିଓ ଅପଲୋଡ଼ କରିଥିଲି, ପୁଣି ଗନି ପୁଣି ସଞ୍ଜୟ ଦୋକାନକୁ ଗନି, ପୁଣି ବସିକି ଆସିନି, ପୁଣି ଅପଲୋଡ଼ କନି। ଖରାରେ ଗାମୁଛା ଧରି ଛିଡ଼ା ହେଇକି ଅପଲୋଡ଼ କରିନି। ଏଇକ୍ଷଣା ହେଲାଣି 12ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ। ବର୍ଷା ଦିନର ମାନେ ଜଷ୍ଟ ବର୍ଷା ହେଉଛି, ବର୍ଷା ହେଉଛି କେତେ 2 ମିନିଟ୍ କଥା ହାଏଷ୍ଟ ବର୍ଷା ହେଉଛି, ତାପରେ ପୁଣି ଖରା ଯେତିକି ରେଟ୍ ରହୁଛି ପୁଣି ସେତିକି ପାଣି ନେଇଯାଉଛି, ବିଲରୁ ନେଇଯାଉଛି। ଆଉ କ'ଣ ଏଇଭଳିଆ ଜାଗା ଦେଖ, ଏଇଭଳିଆ ଜାଗା ୱାଇଡ଼ ଆଙ୍ଗଲ୍ ଯେତିକି ଭାଇ ଯାଉଛି ହେଲା। କାଲି ଥମ୍ବନେଲ୍ ଆସିବ ବୈତରଣୀ ନଦୀ ବନ୍ଧର ଭ୍ୟୁ, ୟାନି ବର୍ଷା ବେଳର ଭ୍ୟୁ। ସେଟା ଭଳିଆ ଏଇଠି ଟେକା ଫାଡ଼ି ଆମେ ପକାଉଥିଲୁ ରସି, ଏତେ ବଢ଼ିଆ ଦେଖାଯାଉଛି ନା। ଯଦି ଏଇଟା ହ୍ୱାଇଟ୍ କଲର୍ ଗାର ମାର୍କ ଦିଆଥାନ୍ତା ଆହୁରି ବଢ଼ିଆ ଦେଖାଯାଇଥାନ୍ତା। କେହି ତ ନାହାନ୍ତି ଗୋଟେ କ୍ୟାମେରା ଧରିବା, ନହେଲେ ସିନେମେଟିକ୍ ସଟ୍ ବି ହେଇଥାନ୍ତା ଭଲ। ଚାଲିକି ଯାଇଥାନ୍ତି, ବସିଥାନ୍ତି, ଇଏ କରିଥାନ୍ତି, ବଢ଼ିଆ ଦେଖାଯାଇଥାନ୍ତା। ଗରମ ହେଲାଣି ଖରା, ଏମିତି ପକେଇଦେବା ଗାମୁଛା ଭାଇ ବହୁତ ଆଡ଼କୁ ସେଭ୍ କରେ। ବର୍ଷା ହେଲେ ବି ମୁଣ୍ଡରେ ପକେଇଦେବୁ, ଖରା ହେଲେ ମୁଣ୍ଡରେ ପକେଇଦେବୁ ଗାମୁଛା। ଖାଲି ନା ଦେଶୀ ଲୋକଙ୍କର ଯେଉଁଟା ଅଛି ସବୁ ସବୁଆଡ଼ୁ ସେଫ୍ଟି ପାଇଁ ସବୁ ନାଗିକି ରହିଥାଏ। ଓହୋ ସଞ୍ଜୟ ବାବୁ ଭଲ ନା ସବୁ? ବ୍ୟସ୍ତରେ ଅଛନ୍ତି ବାବୁ? ନା ମୁଁ କିଛି କହିବିନି। ହେଇଗଲାଣି ତମର କାମ? ନା ନା ଆପଣ ବସନ୍ତୁ।
20 ହେଲା।
ପୁରୀ ତ କୋଟି କୋଟି ଟଙ୍କା ପୁଣ୍ୟ କରିଦେଇଛି, ଏଠି ଆଉ 20 ଟଙ୍କାରେ କ'ଣ ଅଛି? ତୋର ଅଛି ନା ସେ ଯୋଉ ଫଟୋ ଭିଡ଼ିଓ ମୁଁ ଦେଇଦେଉଛି, ନଗେଇଦେମି ଆଗ। ଭାଇ ଏ ପୁରୀରେ ଯାଇକି, ପୁରୀ ମାନେ ପୁରୀରେ ରଥଯାତ୍ରା ଯାଇନଥିଲା ଯେଉଁ କ'ଣ ବାହୁଡ଼ାରେ ଯାଇକି ସେଠୁ ତାଙ୍କ ହେଲ୍ପ ଫର୍ you foundation ଗ୍ରୁପରୁ group ତରଫରୁ ଯାଇକି ସେବା ସେବି କରିକି ଆସିଛି। ବିଷ ମେସିନରେ ସବୁ ଲୋକଙ୍କୁ ବିଷ ପକେଇ ମାରି ନାହାନ୍ତି, ଗରମରୁ ରକ୍ଷା କରିଛନ୍ତି। ଏଇଆ ନା? ଓହୋ।
ହଉ ବୁଲା, ଆଗଟା ବୁଲା।
ମାନେ ସେଠି କ'ଣ ସେଠିକାର କିଛି କଥା କୁହ ମୁଁ ଟିକେ ଲୋକମାନଙ୍କୁ।
ପୁରୀ କଥା?
ହଁ।
ପୁରୀରେ ବଢିଆ ହେଲା, ଆଉ କଣ, ଯାହା ହଉ ବହୁତ ଖୁସି ଲାଗିଲା ଲୋକଙ୍କୁ ଇଏ କରି ସେବା କରିକି।
ସେବା କରିକି। ଆଉ ଗୋଟେ ହଳଦିଆ ଡ୍ରେସ୍ ବାଲା ଦେଖିଛୁ ନା?
ହଁ।
ଗୋଟେ ରିଲ୍ସ ଆସିଥିଲା, ସେଇ ତମର ସବୁ ହଳଦିଆ ଡ୍ରେସ୍ ନାଇଛନ୍ତି, ଲୋକଙ୍କୁ ସବୁ ବସେଇ ତା ଗୋଡ଼ ଫୋଡ଼ ଘଷୁଛନ୍ତି, ଇଏ କରୁଛନ୍ତି, ଏମିତି ହେଉଛି ବିଞ୍ଚୁଛନ୍ତି। ତମର ସେଗୁଡ଼ା ଭିଡ଼ିଓ ଦେଇଦେବୁ।
ହଳଦିଆ ବାଲା ବିଞ୍ଚୁଥିଲେ।
ଦେଖିଛୁ କି ସେଟା କି ଗୋଟେ ରିଲ୍ସ? ସେଟା ବହୁତ 77,000 ଲାଗି ଆସିଥିଲା, ମୁଁ ଦେଖିଥିଲି। ତୋରି ଫଟୋ ଦେଇଦେବୁ ଛାଡ଼ିଦେବୁ।
ଆମ୍ବୁଲାନ୍ସ ସାଙ୍ଗରେ ଦୌଡ଼ି ଗନି ଏଇଠୁ ମିନିମମ୍ ହବ କେତେ ବାଟ ବନ୍ଦ ଗନି, ଦକ୍ଷିଣ ଚନ୍ଦ୍ର ଆଗକୁ ଗନି।
ୟାନି 1 କିଲୋମିଟର।
ହଁ, ରାମେଶ୍ୱର ପାଖାପାଖି।
ଆମ୍ବୁଲାନ୍ସ ସେଫ୍ଟ।
କଷ୍ଟ। ହଁ, ମାନେ ଜାମ୍ ପେସେଣ୍ଟ ଅଛି ଆଗରୁ ମେଚା ମେଚା ଲୋକ ନା, ଆଉ ସେ କେତେ ହର୍ନ ମାରିବ, ଭାଇ ସିଏ ମାଇକି ଲଗେଇଛନ୍ତି ପୁରା।
ସାଇଡ୍ ଦିଅ, ସାଇଡ୍ ଦିଅ।
ସାଇଡ୍ ଦିଅ, ସାଇଡ୍ ଦିଅ। ଆମେ ପୁରା ସାଇଡ୍, ସାଇଡ୍, ସାଇଡ୍ ପୁରା ଏମିତି।
ତଥାପି ଲୋକ
ମୋ ଗାମୁଛା ବାଟରେ ମୁଁ ଗୋଟେ କଣ ଅଣ୍ଟାରେ ଗୋଟେ ଗାମୁଛା ଭିଡି ଦେଇଛି ଜାଣିଲ, ଗାମୁଛାଟା ଗଳି ପଡିଛି ମୋର, ଆଉ ମୋହ ନାହିଁ। ମୋ ପଛରେ ଜଣେ ଦେଖେ ଭାଇ ଗାମୁଛା ଗାମୁଛା ଦୌଡ଼ିଛି ପଛରେ ଆମ୍ବୁଲାନ୍ସ ପଛରେ।
ସିଏ ଓଲଟି ତତେ ଇଏ ଦେବା ପାଇଁ ଯାଇ ତୁ ଲୋକ ଜାନି ଭାଇ ଇଏ ହେଉଛି ଆମ୍ବୁଲାନ୍ସ ଲୋକ ବସିକି ସେଥିରେ ବାହୁଡ଼ା ସମୟରେ ଏଠି ମେଞ୍ଚେ ଲୋକ ଥିବେ ନା, ସେ ଲୋକକୁ ସରି ଆମ୍ବୁଲାନ୍ସକୁ ସାଇଡ଼୍ କରିକି ନେଇକି ଯାଉଛି, ଆମ୍ବୁଲାନ୍ସ ଶୀଘ୍ର ନେଇ ପହଞ୍ଚିବାରେ ଆଉ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ବହୁତ ପୁଣ୍ୟ କରିଦେଇ ଆସିଛି ଏଠି ଦେଖିବା।
ପାଣି 15 ଡ୍ରମ୍ ପକେଇଛି।
15 ଡ୍ରମ୍ କାନ୍ଧେଇ ପାଣି।
ସେ କନ୍ଦା ଭିଡ଼ିଓ ଅଛି ନା?
ହଁ, କାନ୍ଧ ଭିଡ଼ିଓ ଅଛି, କିନ୍ତୁ ମୁହଁ ଦେଖାଯାଉନି, ପଛ ପଟ ଖାଲି। ଆଉ ପଛ ଆଗ ପଟ ମେନ୍ ପଛ ପଟ ଡ୍ରମ୍ ଟା ଅଛି ନା ଫଟୋଟା।
ବଢିଆ। ଆଉ ଇଏ ପୁଣ୍ୟ କରିଗଲା, ଖାଲି ଝିଅ ହବ ନା। ପୁଣ୍ୟ କଥା ନୁହେଁ, ଭଲ ନା। ସେଠି ଯାଇ ସେବା କରିବା କଣ ସମସ୍ତେ କରିପାରିବେ? ପଇସା ଥିଲା ବାଲା ଲୋକ ବି ଯାଇପାରିନଥିବେ, ଭାବୁଥିବେ କିନ୍ତୁ ଯାଇପାରିନଥିବେ। ଉପର ବାଲା ଯାହାକୁ ଦେବେ ସେ ତାର ଯିବେ। ଆଁ।
ଯେ ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ ଠାକୁରଙ୍କର ସେବା କରିବାର ଇଏ ନ ହେଇଛି, ଯାଇପାରିବ। ଗୋଟେ ପିଲାଟା ରୁମ୍ ବୁକିଂ କରିଥିଲା, 1000 ଟଙ୍କା ଦେଇଥିଲା, ତାର ଅଣସୁଧିଆ ହେଲା। ଯୋଉଦିନ ଯିବୁ ତା ପୂର୍ବ ଦିନ ଅଣସୁଧିଆ ହେଲା। ମୁଁ କିନ୍ତୁ ମନା କରିଥିଲି, ଯୋଉଦିନ ଯିବା ତା ପୂର୍ବ ଦିନ ତା ପରଦିନ ମୁଁ ଗଲି।
ଏଇଭଳିଆ ହବ। ପୁଣି ଧାର କରିକି ଯାଇଛି ଏ ପଇସା। ପଇସା ପ୍ରୋବ୍ଲେମ, ଧାର କରିକି ଯାଇଛି।
କଣ କରିବୁ? ଦିଲୁ ଭାଇ ବା ଦିଲୁ ଭାଇ ପାଇଁ ମୁଁ ପୁରୀ ଯାଇପାରିନି, ଯାଇକି ସେବା କରିପାରିନି, କେବଳ ଦିଲୁ ଭାଇ ନାଇଁ ନା।
ଧନ୍ୟବାଦ ଦେଇଦେ ଭିଡ଼ିଓରେ ଦିଲୁ ଭାଇକି।
ଦିଲୁ ଭାଇ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଦିଲୁ ଭାଇ ଦେଖ ତ ଖୁସି ହବ ଟିକେ ଦେଖି।
ରହ, ଇଏ ଗୋଟେ ଭାଇ ସାରେ ଚଷମା ନାଉଛି, ପୁଣି ଅନେଇ ଦଉଛି ଯାଇ ମିରରକୁ। ଆମର ଇଏ ପୁରା ହିରୋ, ଇଏ ମୋ ଭାଇ ଯିଏ ଗଲା ହେଲା ଢୁକୁତା ନା।
ସତରେ ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ମୁଁ ଏଇଠି ଫଟୋ ଉଠେଇବି ଭାଇ। ଏତିକ ସିନେମାଟିକ୍ ସବୁ କ୍ୟାମେରାମ୍ୟାନ୍ ଥିଲେ ଇଏ ହେଲା। ଗରମ ହେଉଛି ଭାଇ, ଯୋଉ ବର୍ଷା ଦିନ କଳିଯୁଗ ଏମିତି ହେଲା, ବର୍ଷା ଯୋଉ ହେଉଛି, ଇଆଡ଼େ ଖରା ବି ହେଉଛି, ଗରମ ବି ହେଉଛି ଭାଇ। ଗାଧେଇ ଗନି, ବର୍ଷା ହେଉଥିଲା, ଗାଧେଇ ଗନି ଘରକୁ, ଭାତ ଖାଇଲା ବେଳେ ଝାଳ ବାହାରିଲା। ଏଇ ବନ୍ଧ ଉପରେ ଏତେ ତଥାପି ଗରମ ହେଉଛି।
କରୁନା ତମେ।
କ'ଣ ପାଇଁ କରିବାନି? କ'ଣ ପାଇଁ କରିବାନି କୁହ ଆଗ, ତାପରେ କଥା।
ଚାଲ, ଥଣ୍ଡା ଗୋଟେ ପିଅ, ଚାଲ ଆଗେ।
ନା, ଦେଖିଏ ଖାଲି ଭିଡ଼ିଓଟା ଅନ୍ କଲେ କ'ଣ କହୁଛ ଦୁଇ ଜଣଙ୍କୁ ଖାଲି ଟିକେ ଦେଖିବାକୁ ଚାହେଁ।
କଣ କହିବି? Hello, hi guys.
Hero ଭଳିଆ ଦେଖାଯାଉଛି ଆକ୍ଚୁଆଲି ମୋବାଇଲ ଦେଖିଲା।
କୋଉ ବାଗିଆ ହିରୋ?
କିଏ ଜାଣିଛନ୍ତି କୋଉ ଭଳିଆ ହିରୋ? କୋଉ ଭଳିଆ ହିରୋ ଦେଖାଯାଉଛନ୍ତି କହିପାରିବ?
ସାଇଟିସ୍ ହିରୋ।
ସାଇଟିସ୍?
ସାଇଟିସ୍।
ମାନେ ହାପି ସାଇଟିସ୍ ହିରୋ। ମତେ ଦେଖିଛୁ ନା? ମତେ ଦେଖନି କେମିତି ଦେଖାଯାଉଛି?
ତମେ ପୁରା ହ୍ୟାଣ୍ଡସମ୍ ଲାଗୁଛ।
ତମ ହସଟା ଆକ୍ଚୁଆଲି ମାନେ ବହୁତ ବଢ଼ିଆ ତମର। ମୁଁ ଦେଖନି କୋଉ ଭଳିଆ ଦେଖାଯାଉଛି।
ଓ ଭାଇ ସାବ, ଗୋରା ଟୋକାଟା ତମେ।
ଆରେ, କୋଉ ହିରୋ ଭଳିଆ ଦେଖାଯାଉଛି? ମାନେ ସରି, ମାନେ କୋଉ ଭଳିଆ ଦେଖାଯାଉଛି?
କହିବି ନା କୋଉ ହିରୋ କହୁଛି? ହଁ, ଯାଏ ରୁହ ଟିକେ।
ତମର ଖାଲି ମୋବାଇଲଟା କ୍ୟାମେରାଟା ଅନ୍ କଲେ କଲ୍ ପଳେଇ ଆସିବ।
ନା, ମୁଁ ଯାଏ ରୁହ, ପହଞ୍ଚି।
ଆକ୍ଚୁଆଲି ଶୁଭେନ୍ଦୁ ବାବୁ କାଲି ଦେଖା ହେଇଥିଲେ ନା, କଥାବାର୍ତ୍ତା ହେଇଥିଲେ। ସେ ଆଜି ଆସିବାର ଥିଲା, ସରି, ଆସିବାର ଥିଲେ ନା ଆସିବାର ଥିଲା, ଆସିବାର ଥିଲା।
ହଁ, ସେଇ।
ଥିଲା ଚଳିବ ନାଇଁ?
ହଁ, ସେଇ।
ଥିଲେ ହେନେ ଦି ଜଣ କହୁଛି ଆସିବାର ଥିଲା। ଆସିଛନ୍ତି ଘୁଗୁନିଟା ନେଇକି ହେଲା। ଷଠି ଗୋଟେ ଘୁଗୁନି ଦେଖି କ୍ୟାମେରା କୁଆଡ଼େ ଭିତରେ ପଶେଇ ଦେଖିନି ଦେଖା ହେଇଥିଲା। ଆଉ ମାମୁଁ ତାଙ୍କ ସହିତ ଫ୍ରି। ମାମୁଁ କୁଆଡ଼େ ଯାଇଥିଲେ ତମେ କହିବ ଟିକେ। ତମ ସହିତ ଦେଖାଟା କେମିତି ହେଲା ଫାଷ୍ଟ?
ଦେଖା ହେଲା, ବହୁତ ମତେ ଫୋନ କରିଥିଲେ ଆଉ ମୋ ମାଇଁ ଯାଇଥିଲେ ତାଙ୍କ ସହିତ।
କୁଆଡ଼େ ଯାଇଥିଲେ?
ମାଇଁ ବିପି ଲୋ ହେଇଯାଇଥିଲା ଟିକେ। ତମ ଭିଡ଼ିଓରେ ଆସେ ଏଇଆ କହୁଛୁ, ଆମେ ଡ୍ୟାନ୍ସ ବସେଇଦେବା ସେଠି।
କି ନା, ବିପିଟା କଣ ବିପି ନଥାଏ ମଣିଷଙ୍କର?
ଆଉ ତମେ କାହିଁ ଚେକିଂ କରିଥିଲ ସେ ବିପିଟା?
ହଁ, ଏଇଦିନ ମତେ ଭଲ ଲାଗେ, ସବୁବେଳେ ଖରାପ ଉଦ୍ଦେଶ୍ୟରେ ମାଇଁଙ୍କ
ସେ ବାହା ହେଲା ପରେ ଲୋକ ସେଇଟା ହେଇଯାନ୍ତି।
ସେଟା ପଳେଇ ଆମେ ସେଇଭଳିଆ ଭାବିବା କଥା।
ଆମେ ୟଙ୍ଗ ଟୋକାର, ଆମେ ଭାବୁଛୁ
ଆମ ଚିନ୍ତା ଭଲ ବିପି ଲୋ ହାଇ ହୁଏ, ଖାଲି ବେକାରିଆ କଥା।
ଲୋକ ବାହା ହେଲା ପରେ ବଦଳି ଯାଆନ୍ତି କିଛି, ଘରୁ ବାହାରନ୍ତି।
ତା କଲର ବଟମ ବନ୍ଦ, ଘଣ୍ଟା ବନ୍ଦ ନେଇକି ଆସନ୍ତି ଠିକ ନା?
ଘରୁ ବାହାରନ୍ତିନି ନା ଲୋକ।
ମୁଁ ତ ବାହାରୁନି।
ବାବାର ଦେଖୁଛନ୍ତି ଆକ୍ଚୁଆଲି ସୁନାଟା ଅଛି।
ସୁନା ଦେଇଛନ୍ତି ବୋଲି ଘରେ ଶ୍ୱଶୁର।
ନାଇଁ ସାର୍, ଆମେ ପଳେଇ ଚାଲ, ଆମର ତ ସୁନା ଫୁନା ନାହିଁ, ଆମେ ପଳେଇବା।
ସେଇ ଫିତା ବି ନାହିଁ ନା ବେକାର।
ମୁଁ ଏଇଟା ତାଙ୍କ କତିରୁ ମାଗିକି ଆସିଲା। ଏଇଟା ଦେଖ, ଦିଟା ନାଇଥିଲେ ମୁଁ ନେଇଯା ତମ ସୁନା, ସରି, ଇଏ ରୂପାଟା ନେଇଯା।
ନା, ମୁଁ
ତମେ କାହିଁ ଶ୍ୱଶୁର ଘର ସମ୍ପତ୍ତି ଏତେ ଲୋଭ କରୁଛ?
ଆରେ, ଏଟା ଶ୍ୱଶୁର ନୁହେଁ ଆକ୍ଚୁଆଲି, ଏଟା ତାଙ୍କର, ଏଟା ତମ ନା ଶ୍ୱଶୁର?
ମୋର।
ସେ ଶାଳୀ ଘର ସମ୍ପତ୍ତି।
ନା।
ଆରେ, ତାଙ୍କର।
ମୋର ଏଟା ପର୍ସନାଲ।
ନିଜର। ତାହେଲେ ତାଙ୍କୁ ଏଠି ଗିଫ୍ଟ କରିଛ?
ଏଟା ତାଙ୍କୁ ଦେଇଛି ଗୋଟେ।
କାହିଁ ଗୋଟେ ମୁଦି ଦଉନା ସୁନା ମୁଦିଟା gift।
ଗୋଟେ ଖୁସି ନା, ଏମିତି ହେରା ଦେନେ ନା ତାଙ୍କ ଇଏ ନୋଟ ପକେଇ ସବୁ କାଟିଦେବେ, ସବୁ ପ୍ଲାନ୍ କରିଦେବେ ସରିଲା। ଏ ଥଣ୍ଡାଟେ ପିଇଥାନ୍ତେ ଆକ୍ଚୁଆଲି, କଥା ତ ହେଇକି ସନ୍ଧ୍ୟା ହେଲାଣି।
ଚାଲ।
ଥଣ୍ଡା ପିଇବା ଚାଲ।
ଚାଲ ଚାଲ, ଗୋ ଗୋ ଗୋ।
କଣ ଗୋ ଗୋ ଗୋ?
ଚାଲ ଚାଲ।
ଚାଲ, ଥଣ୍ଡା ପିଇବା ଚାଲ।
ନା, ମଦ ପିଇବାକୁ ଯିବ ଦେଇ ପାଖରେ ଅଛି।
ଇଏ ଭଗବାନ, ଏବେ ମତେ ଭଲ।
ତମେ ମଦ ପିଇବ ନା ଟୋଟାଲ ନୁହେଁ?
ମଦ ଦେଖିନଥିବ।
ମଦ ଗୋଟେ ମାନେ ମଦର
ଇଏ ବି ମଦ ଦେଖିନାହାନ୍ତି। ମୋର ଡେଲି ପିଆ ପିଇ, ମୋର ଡେଲି ପିଇ। ମଦ ନ ପିଇଲେ ମାନେ ନିଦ ହବନି, ଦେହ ହାତ ବଥା ହେଇଯିବ।
ଇଏ ଡାକିଲେ ମୁଁ ନିଦ ଭାଙ୍ଗୁନଥିଲି ତ, ଆସ୍କା ପଟରେ ମୁହଁ ଧୋଇକି ଆଇଲି ପୁରା। ଆସ୍କା ଫଟି ଭାଇ ଜୀବନ ବାଟି ବୁଝ, ମୁହଁ ଧୋଇନି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଜିର ବ୍ଲଗ୍ ଭାଇ ଏତିକି ହେଲା।